ଆଗ ଓଡ଼ିଆ କଥାର ଜବାବ ଦେ। କଣ ପାଇଁ ସେ ଝିଅ ବିଷୟରେ କହିଲୁ ବେ?
ଆବେ, ସେ ଝିଅର ଚାକିରି ଦରକାର ଥିଲା, ଆମେ ତାକୁ ଠିକଣା ଦେଇଦେଲୁ। ଆମେ ତ ଭଲ କାମ କରିଛୁ, କିଛି ଭୁଲ କରିନୁ।
ଆମେ ମସ୍ତ ବଡ ଭୁଲ କରିଛୁ, ଯେଉଁ ଭୁଲର କି ପ୍ରାୟଶ୍ଚିତ ନାହିଁ। ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳାକୁ ନେଇ ଆସିଲୁ, ଆଉ ସେ ତୋ ନିଜ ଝିଅ ହେଇଥିଲେ?
ତୋ ମାକୁ ଦଣ୍ଡବତରେ ନ ଶଳାକୁ ପାଇବା କୁକୁର କାମୁଡ଼ିଛି। ଶଳା ମୋର ମୋଟିବୁ ଝିଅ ନାହିଁ।
ଭଗବାନ ତୋ ପ୍ରକୃତି ଜାଣି ତୋତେ ଝିଅ ଦେଇନାହାନ୍ତି। ତା ନହେଲେ ତୁ ଶଳା ଯୋଉ ଭଡୁଆ, ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ। ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ, ଆଉ କେବେ କୌଣସି ଦିନ ଯଦି କୋଉ ଝିଅକୁ ଏ ବଙ୍ଗାଳରୁ ଆଣିଥିବୁ, ତାହେଲେ ତୋତେ ଏମିତି ପିଟିବି ଆଉ ଛେଳି କାଟିଲା ଭଳି ଏମିତି କାଟିବି, ଆର ଜନ୍ମରେ ମଣିଷ ଜନ୍ମ ପାଇଲେ ଏ ମେଘା କଥା ମନେ ପଡିବ।
ଆଉ ନା ଶଳା, ସେ ଝିଅ ତ ATM counter ଦରକାର ଥିଲା, ଆମେ ତାକୁ ଦେଖେଇଦେଲୁ। ଆମେ ଭାବିଲୁ ଦୁଇଟି ପରିବାର ବଞ୍ଚିଯିବ। ଆମେ ତ ଭଲ କାମ କରିଛୁ, କିଛି ଭୁଲ କରିନୁ।
ଆବେ, ସେ ଶିବା କବାଡ଼ିଆ ପାଖକୁ ଝିଅ ନେବା ପାଇଁ ତୁ କଣ ଠିକା ନେଇଛୁ, ଠିକା?
ଠିକା ନେଇଛି, ଠିକା। ଶଳା, ଯୋଉ ଠିକାଟା ମତେ ଶିବା ଦେଇଛି, ଆଉ ସେଇ ଶିବା ପାଖରେ ତୁ ଟିକେ ମଦ ପାଇଁ ଦିନ ରାତି ଲାଞ୍ଜ ହଲଉଛୁ। ଏତେ ଧମକ ଦେଖିଲେ ମୁଁ ଡରିଯିବା ଲୋକ ନା? ଶଳା, ଶିବା ନାଁ ଶୁଣିଲେ ଗର୍ଭିଣୀ ଗାଈ ରାସ୍ତାରୁ ବାଟ ଛାଡ଼ିଦିଏ। ଆଉ ତା ବାହୁ ଛାୟା ତଳେ ଆମେ ଅବସ୍ଥାନ କରିଛୁ। ତୁ କଣ ଆମର ଛାଡ଼ିଦେବୁ?
ମୁଁ ମେଘ ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆଜି ତୋତେ ମୁଁ ଏମିତି ହାଣିବି, ତୋ ମୁଣ୍ଡରୁ ବଟିଟାକୁ ଉଲ୍ଟା କରିବି।
ଶିବା ଭାଇ, ଶିବା ଭାଇ।
मैं हूँ शिवा कबाड़िया। मुकाम फतेहपुर, जिला भागलपुर, स्टेट बिहार। ମୋ ବାପା ବିହାରରୁ ଆସି ଓଡ଼ିଶାରୁ ଧନ୍ଦା କରିଥିଲା, ମୁଁ ବି ସେଇ ଧନ୍ଦା କଲି। ସେଇଦିନ ଠାରୁ ମୋ ନାଁ ହେଇଗଲା ଶିବା କବାଡ଼ିଆ।
ଶିବା ଭାଇ, ଶଳା ଏ ଲୋକର କିଛି କାମ ଧନ୍ଦା ନାହିଁ, ଯୋଉଠି ପାଉଛି ଖାଲି କୁଟୁଛି।
क्या हुआ ରେ ବବୁଆ? ଏ ବବୁଆ, ନିଶାଟା ବୋଧେ ଖସି ଯାଇଛି। ଆଉ ଠିକ ଅଛି ବବୁଆ, ଏଇ ନେ 1000 ଟଙ୍କା। ଏ ଶୁଣ, ୟାକୁ ବି ନିଏ, ଏଇଟା ବିହାରୀ ମାଲ ଅଛି, ଏକଦମ ପିନ୍ଧିବୁ, ଭିତରେ ବସିକି ତାରା ବାଡ଼ିବୁ ରେ।
ଏ ଭାଇ, ତୋତେ ଗୋଟେ କଥା କହିବି। ତୁ ଆଉ ଯୋଉ ଧନ୍ଦା କରୁଛୁ କର, ସେଥିରେ ମୁଁ କେତେବେଳେ ପ୍ରତିବାଦ କରିବିନି। ହେଲେ ଝିଅ ଧନ୍ଦା ଛାଡ଼ିଦେ, ତା ନହେଲେ ମେଘା କୋଉଦିନ ବୋହୁ ଗପ କରିଦବ।
ଏ बबुआ, मैं हूँ शिवा कबाड़िया। मुकाम फतेहपुर, जिला भागलपुर, स्टेट बिहार। ତାକୁ ଯେମିତି ଚଢେଇଛି ସେମିତି ଛିଡେଇ ଦେବି ବେ।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଲେ ମତେ କୋଉ ବାବୁର ଠିକଣା ଖୋଜିବାକୁ ପଡିବନି କି ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ମଦ ପିଇବା ପାଇଁ ବାଧ୍ୟ କରିବନି, ବାଧ୍ୟ କରିବନି ମତେ, ବାଧ୍ୟ କରିବ।
ବୁଆ, ଏଇଟା ଏମିତି କଣ କାନ୍ଦୁଛି ବେ? ଶଳା, ଲୁହ ପଛରେ କିଛି କାହାଣୀ ଲୁଚି ରହିଛି ଆଉ।
ସେ କାହାଣୀ କହିଲେ ରାତି ପାହିଯିବ ଭାଇ। କୁମାରୀ ବୟସରେ ମୋ ମା ଯାଆଁଳା ଛୁଆ ଦିଟା ଜନ୍ମ କରିଥିଲା, ଗୋଟେ ମୁଁ ଆଉ ଗୋଟେ ମୋ ସାନ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା। ମୋ ମାର ଶବ ପାଖରେ ବସି ମୋ କୁନି ଭଉଣୀ
ଏ ବବୁଆ, ଏ ବବୁଆ, କାନ୍ଦନା, କାନ୍ଦନା।
କହି କହି କାନ୍ଦୁଥାଏ।
କାନ୍ଦନା ବବୁଆ, କାନ୍ଦନା।
କଷ୍ଟେ ମଷ୍ଟେ ମୁଁ ତାକୁ କଲେଜରେ ପାଠ ପଢେଇଲି। ହେଲେ କଲେଜରୁ ଫେରିଲା ବେଳେ ଏ ସହରୀ ବାଘ ଗୁଡ଼ା ମୋ ଭଉଣୀକୁ ଖାଇଦେଲେ। ସେଇଦିନଠାରୁ ମେଘା ଏକା ହେଇଗଲା ଭାଇ, ଏକା ହେଇଗଲା। ଖୋଜୁଛି, ଖୋଜୁଛି ମୁଁ ତାକୁ। ଯୋଉଦିନ ସେ ମତେ ମରିଯିବ, ଜମା ବଞ୍ଚିବନି ସେ ଭାଇ, ଜମା ବଞ୍ଚିବନି। ମୋ ଭଉଣୀକୁ ମାରି ଟ୍ରେନ ଲାଇନ କଡ଼କୁ ଫିଙ୍ଗି ଦେଲେ। ସେଇଦିନଠାରୁ ଯେକୌଣସି ମା ଝିଅକୁ ଦେଖିଲେ ସମସ୍ତେ ମୋ ଭଉଣୀ ପରି ଲାଗନ୍ତି, ଭଉଣୀ ପରି ଲାଗନ୍ତି। ଭଉଣୀ ପରି। ଏ ଭାଇ, ତୁ ଆଉ ଯୋଉ କାମ କରିବୁ ମୁଁ ସେଥିରେ ପ୍ରତିବାଦ କରିବିନି। କୋଉ ନେତା କି ମନ୍ତ୍ରୀକି ଉଠେଇବା କଥା କହିବୁ, ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ମଣିଷ ମାରିବା କଥା କହିବୁ, ଥରକେ 10ଟା ମଣିଷ ମାରିଦେବି। ହେଲେ ମୋ ଆଗରେ କେବଳ ସେ ମା ଭଉଣୀ କି କଟେଇ ପଡୁନି। ତା ନହେଲେ ମୋ ଭଉଣୀର ଡାକଟା ମତେ ଶୁଖିଯିବ। ଆଉ ଯୋଉଦିନ ମୋ ଭଉଣୀର ଡାକଟା ମତେ ଶୁଖିଯିବ, ଆଉ ସେଇଦିନ ଏ ମେଘ ସହିତ ତୋର କଟି ପଡିଯିବ ଭାଇ, କଟି ପଡିଯିବ।
ମଦ ପିଇଦେଲା, ନିଶା ଚଢିଲା, ପୂର୍ବ କଥା ମନେ ପଡି କାନ୍ଦି ପକେଇଲା ଆଉ।
ଏ ତା କଥାକୁ ମାଲ ଗଲି ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ। ଆଉ ମତେ କହିଲୁ, ଏପର୍ଯ୍ୟନ୍ତ ସେ ଲଡ଼କି ଆସିଲାନି କଣ ପାଇଁ?
ମୁଁ ବା ତାକୁ ଅପେକ୍ଷା କରିଥିଲି, ମେଘା ଖାଲି କୁଟିଲା।
ଶଳା, ଡାକିକି ଆଣିଲୁ, ନେଇକି ଆସିଲୁ। ଏ ସାରା କହୁଛୁ କଣ, ଅପେକ୍ଷା କରିଥା। ଶଳାର ହାତ ଗୋଡ଼ ବାନ୍ଧିଦେବି, କବାଡି ଖାନାକୁ ଫିଙ୍ଗି ଦେବି, ଶଳା ବିହାର ପାର ହେଇ ଚାଲିଯିବୁ ଆନ୍ଧ୍ରା।
ଶିବବାବୁ, ଶିବ, ପ୍ଲିଜ ଶିବବାବୁ, ମତେ ଏବେ ଘରକୁ ଯିବାକୁ ହବ, କାହିଁକି ନା ମୋ ଦାଦା ଖୁଡି ବ୍ୟସ୍ତ ହଉଥିବେ। ପ୍ଲିଜ ଶିବବାବୁ, ମତେ ଏବେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଆଉ ନା, ତୋ ଭଉଣୀ ଏଯାଏଁ ପହଞ୍ଚିନି, ତୁ ପଳେଇବୁ। ବାବୁ, ଆଉ ଭଉଣୀ ନ ପହଞ୍ଚିଲା ପର୍ଯ୍ୟନ୍ତ ଆକୁ ପୁରା କାମରେ ଲଗେଇ ଦିଅ।
ନାଇଁ, ମୁଁ କାହିଁକି ମୋ ଭଉଣୀ ପାଇଁ ବଳି ପଡ଼ିବି? କେବେ ବି ହେଇପାରିବନି, କେବେ ବି ନୁହଁ।
ଚାଲିଯିବୁ କୁଆଡେ? ତୋ ଭଉଣୀ ପହଞ୍ଚିନି। ବାବୁ, ଆଉ ତୁ ପଇସା କାଢିବି, ତାପରେ ଛାଡ଼ିବି। ବାବୁ, ଲଗେଇ ଦିଅ।
मैं हूँ शिवा कबाड़ी, मुकाम फतेहपुर, जिला भागलपुर, स्टेट बिहार। ଏଇ ବିହାରୀ ଯୋଉଠି ପଇସା ନେବେ, ସୁଦ ସହ ଟଙ୍କା ଆଦାୟ କରେ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ମୋର ଏତେ ବଡ ସର୍ବନାଶ କରିଦିଅନି। ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଶିବ ମତେ।
ଚୁପ୍ କର। ତୋ ଭଉଣୀ ଯେତେ ତୋ ମୁଣ୍ଡଟା ଜାମିନ ରଖି ଟଙ୍କା ନେଇଗଲା, ସେତେବେଳେ ତୁ ସାଲି ଚୁପ୍ ରହିଲୁନି। ଏବେ କହୁଛୁ କନ୍ୟା, ଚୁପ୍ ରହରେ।
ନାଇଁ, ସିଏ ମୋ ସହିତ ବି ବିଶ୍ୱାସଘାତକ ବୋଲି ମୁଁ କେବେ ବି ଜାଣିନଥିଲି। ସେ ମୋ ବିଶ୍ୱାସରେ ବିଷ ମିଶେଇବ ବୋଲି ଏକଥା ମୁଁ କେବେ ବିଶ୍ୱାସ କରିନଥିଲି।
ବିଷ ତ ଦେଇ ଦେଇଛି ନା, ଲେକିନ ତତେ ଡାକିକି ଆଣିଲା, ଫସେଇ ଦେଲା।
ନାଇଁ, ମୁଁ ତାକୁ ଜମା ବି ଛାଡ଼ିବିନି। ସିଏ ମତେ ଯେମିତି ବାଘ ପରି ଛାଡ଼ି ଦେଇ ଚାଲି ଯାଇଛି, ଠିକ ସେମିତି ସେଇଟା କୋଉଦିନ ରାତିରେ ଶୋଇଥିବ, ତା ମୁହଁରେ ତକିଆ ପକେଇ ମୁଁ ତାକୁ ମାରିଦେବି।
ଏଇ, ସିଏ ତୋ ବେହେନ ନା?
ଭଉଣୀ? କିଏ କାହାର ଭଉଣୀ? ଭୁଲରେ ଆମେ ଯେ ଗୋଟିଏ ମା ପେଟରୁ ଜନ୍ମ ହେଇଯାଇଛୁ। ହେଲେ ସେ ତୁଳସୀ ଭଳିଆ ବାଜେ ଝିଅ କେବେ ମୋର
ଆସିବ ଆଉ ତୁ ଗନ୍ଧାଇବୁ।
ମତେ ଛାଡ଼ିଦିଅ।
ଛାଡ଼ିଦେବି? ଏ ତୋ ଭଉଣୀ 10 ମିନିଟ ସମୟ ନେଇଥିଲା, ସିଏ ଏପର୍ଯ୍ୟନ୍ତ ଆସିଲାନି କଣ ପାଇବେ? ଚାଲ, ତୁ ବି ମୋ ସାଙ୍ଗରେ ହୋଟେଲକୁ ଚାଲ।
ନାଇଁ, ପ୍ଲିଜ ମତେ ଛାଡ଼ିଦିଅ।
ଶିବ ବାବୁ, 10ଟା ବାଜିବା ପାଇଁ ଗୋଟେ ମିନିଟ ବାକି ଅଛି।
ଏ ତୁଳସୀ, ତୁ ଏଠିକି ଆସିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି, କେବେ ବି ବିଶ୍ୱାସ କରିନଥିଲି।
ଏ ଅପା, ତୋ ବିଶ୍ୱାସରେ ମୁଁ ବିଷ ମିଶେଇବି, ତୁ ଏଇଆ ଭାବିଥିଲୁ ନା?
ତୁଳସୀ।
ଆରେ ଅପା, ମୋ ଦାଦା ଖୁଡ଼ି ଯେତେବେଳେ ତୋ ପାଇଁ ଘରେ ଏତେ ବ୍ୟସ୍ତ, ସେତେବେଳେ ତତେ ମୁଁ ଏ ବାଘମାରେ କେମିତି ଏକୁଟିଆ ଛାଡ଼ି ଦେଇଥାନ୍ତି କହିଲୁ?
ତୁଳସୀ,
ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଲୋ ଅପା, ସବୁ ଜନ୍ମରେ ତୁ ମୋ ବଡ ଭଉଣୀ ହେଇ ଜନ୍ମ ହୁଅନ୍ତୁ, ତତେ ଭଲ ବର ମିଳନ୍ତୁ।
ତୁଳସୀ।
ଆଉ ମତେ ଏମିତି ରାକ୍ଷସ ଭଳିଆ ବାଘ ମିଳନ୍ତୁ।
ଏ, ଚୁପ୍ କର। ମାନିଗଲି ତୁଳସୀ, କଥା ଦେଇ ତୁ କଥା ରଖିଲୁ ନା?
ମୁଁ ଈଶ୍ୱର ମହାପାତ୍ରଙ୍କ ଝିଆରୀ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହବା ପାଇଁ ଚାହିଁଲେ। ତାଙ୍କରି ନୀତି ଆଦର୍ଶରେ ଗଢା ହେଇଛି ମୁଁ। କେମିତି ମୋ କଥାରୁ ମୋହରି ଯାଇଥାନ୍ତି? ମୁଁ ଜାଣିଛି ୟା ପରେ ହୁଏତ ମୋ ଦାଦାଙ୍କ ସାମ୍ନାକୁ ମୁଁ କେବେ ଯାଇପାରେ। ଆଉ ଯଦି କେବେ ଯାଏ, ମୋ ଦାଦା ମତେ ମାଡ଼ି ବସି ମୋ ପାଟିରେ ବିଷ ପିଆଇ ଦେବେ। ମରିଯିବି, ମୁଁ ମରିଯିବି। ହେଲେ ମୁଁ ସିନା ମରିଯିବି, ଏ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଏ ଅପା, ଏ ନର୍କ ଉପରେ ତୋର ଜମା ରହିବା ଦରକାର ନାହିଁ। ଦାଦା ଖୁଡ଼ି ତୋ ପାଇଁ ବ୍ୟସ୍ତ ହଉଛନ୍ତି, ତୁ ଶୀଘ୍ର ଏଠୁ ଯା।
ନାଇଁ ତୁଳସୀ, ନାଇଁ, ତୋତେ ଛାଡ଼ିକି ମୁଁ କୁଆଡ଼େ ଯିବି? ନାଇଁ ତୁଳସୀ, ଟିକେ ବୁଝ।
ଚାଲ ତୁଳସୀ ଚାଲ, ମୋ ସାଙ୍ଗରେ ତୁ ହୋଟେଲକୁ ଚାଲ, ଆଉ ତୁ ମୋ ପାଇଁ ଗରାଖ ଯୋଗାଡ଼ କରିବୁ।
ନା, ଏମିତି କାମରେ ମୁଁ ନିଜକୁ ନିୟୋଜିତ କରିପାରିବିନି।
ଏ ତୁ ଟଙ୍କା ନେଇଛୁ ନା?
ହଁ, ମୋର ମୋ ପରିବାର ପାଇଁ ଦରକାର ଥିଲା ବୋଲି ମୁଁ ଟଙ୍କା ନେଇଥିଲି, ଆଉ ଥରେ ମାତ୍ର ମରିବା ପାଇଁ ଆପଣଙ୍କ କଥା ଅନୁସାରେ ମୁଁ ରାଜି ହେଇଥିଲି। କିନ୍ତୁ ତା ପ୍ରତିବଦଳରେ ଆପଣ ମତେ ବାରମ୍ବାର ମରିବା ପାଇଁ ବାଧ୍ୟ କରିବେ, ଏ କଥା ମୁଁ କେବେ ମାନି ନେଇପାରିବିନି।
ଏ ଚୁପ୍ କର ଶାଳୀ। ଆରେ 10 ମିନିଟ ଫୁର୍ତ୍ତି କରିବା ଲାଗି ତତେ ଏତେ ଗୁଡ଼ାଏ ଟଙ୍କା ଦେବି ବୋଲି ତୁ ଭାବି ପାରିଲୁ କେମିତି?
ଥରେ ମନା କଲି, ସେ କାମ ମୁଁ କରିପାରିବି।
ଏ
ଥରେ ମାତ୍ର ଆପଣଙ୍କୁ ଖୁସି କରିବା ପାଇଁ ମୁଁ ଆପଣଙ୍କ ସହିତ ଚୁକ୍ତି କରିଥିଲି।
ଏ ସେ ବେକାର କଥା ବନ୍ଦ କର। ଚାଲ, ତୁ ଟଙ୍କା ନେଇଛୁ ମାନେ ମୋ ସାଙ୍ଗରେ ହୋଟେଲକୁ ଯିବୁ। ଚାଲ ରେ।
ନା, ମୁଁ ଜମା ଯିବିନି। ଦରକାର ନାହିଁ ମୋର ସେ କାମ, ଦରକାର ନାହିଁ ମୋର ସେ ମେଞ୍ଚା ମେଞ୍ଚା ଟଙ୍କା। ପଚାଶ ପୁରୁଷଙ୍କ ସାନ୍ନିଧ୍ୟ ବି ମୋର ଦରକାର ନାହିଁ। ମୋ ଦାଦା ଖୁଡ଼ି ଘରେ ମୋ ପାଇଁ ବ୍ୟସ୍ତ ହଉଛନ୍ତି। ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇଦେବି। ମତେ ଯିବାକୁ ଦିଅନ୍ତୁ।
ଆଉ मेरा ଟଙ୍କା। मैं हूँ शिवा कबाड़िया। मोका फतेहपुर, जिला भागलपुर, स्टेट बिहार। ଗଙ୍ଗାର ବିହାରକୁ ଯିଏ ଆସେ କभी ବି ଆଉ ଗାଁକୁ ଫେରେନା। ମୁଁ କଣ କରିବି, ତୋ କିସ୍ମତ ତ ସେୟା ଲେଖା ହେଇଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ ଛାଡ଼ି ଦିଅନ୍ତୁ।
ए मैं हूँ शिवा कबाड़ी। मोका फतेहपुर।
ଅସତୀ ହେଇଗଲା ବୋଲି ତୁ କେବେ ମୋ ଦାଦା ଖୁଡ଼ିକୁ କହିବୁନି। ଆଉ ଯଦି ମୋ ଦାଦା ଖୁଡ଼ିକୁ ତୁ ଏ କଥା କହିବୁ, ତୁ ମୋ ଖୁଡ଼ିଟା ବିଷ ପିଇ ଆତ୍ମହତ୍ୟା କରିଦବ। ଆଉ ମୋ ଦାଦାଙ୍କ କଥା କଣ କହିବି? ସେ ତ ତୁଳସୀ ତୁଳସୀ ହେଇ ବିଛଣାରେ ପଡ଼ିଥିବେ। ମୋ ବାପାଙ୍କ ଠାରୁ ଯିଏ ମତେ ଅଧିକ ଭଲ ପାଆନ୍ତି, ସିଏ ହଉଛନ୍ତି ମୋ ଦାଦା। ମୋ ବୋଉ ଠାରୁ ଯଦି କିଏ ମତେ ଅଧିକ ସ୍ନେହ କରୁଥାଏ, ସିଏ ହଉଛି ମୋ ଖୁଡ଼ି। ତୁ ତାକୁ କେବେ ବି ଏ କଥା କହିବୁନି ନା ଅପା, କେବେ ଏ କଥା କହିବୁନି।
ନାଇଁ ଲୋ ତୁଳସୀ, ନାଇଁ। ଏ ତୁଳସୀ, ହେଲେ ମତେ କଥା ଦଉଥିଲ, କଥା ଦଉଛ ମତେ, ଜୀବନରେ କାହା ଆଗରେ କେବେ ବି ମୋ କଥା କହିବିନି, କେବେ ବି କହିବିନି ମୁଁ।
ଏ ଲଡ଼କି, ଡ୍ରାଇଭରକୁ କହି ତ ନେଇ ଘର ଛାଡ଼ି ଆସିବ। ମୋ ସାଙ୍ଗରେ ହୋଟେଲକୁ ଯିବ। ଏଇ ଚାଲ କହୁଛି।
ଥାଉ ଶିବା ବାବୁ, ଆଉ ଜୋର କରିବା ଦରକାର ନାହିଁ। ମୋ ନିଷ୍ପତ୍ତି ମୁଁ ବଦଳେଇ ସାରିଛି। ଅଭାବୀ ସଂସାର ଆମର, ସବୁବେଳେ ଅଭାବ ଲାଗି ରହିଛି। ତା ଛଡ଼ା ମୋ ତୁଷାରର ପାଠ ପଢା, ମୋ ଅପାର ବାହାଘର, ଏ ବୋଝ ଏ ବୟସରେ ମୋ ଦାଦା କଣ ମୁଣ୍ଡେଇ ପାରିବେ? ନାଇଁ ଶିବା ବାବୁ, ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି, ମୋ ଅପା ଘରକୁ ଯିବ।
ହେଲେ ତୁଳସୀ, ତୁ ପୁଣି କେବେ ଫେରିବୁ ଲୋ?
ତୁ ତ ମତେ ଭଲ ଚାକିରିରେ ଜଏନ୍ କରେଇ ଦେଇଛୁ।
ତୁଳସୀ,
ଏଥିରେ ସିନା ଦରମା ଅଧିକ, ହେଲେ ଛୁଟି ଜମା ନାହିଁ। ଏ ଅପା, ମୋ ଚାରିପାଖର ମଣିଷମାନଙ୍କର ଯେତେ ଭିଡ଼, ତୋ ବାହାଘର ଭୋଜି ଖାଇବାକୁ ମୁଁ ଯାଇ ନିଶ୍ଚୟ ପହଞ୍ଚିବି ନା।
ହେଲେ ତୁଳସୀ, ତାମାନେ ତୋର ଚାକିରି କରିବାଟା କଣ ଫାଇନାଲ?
ମାଲିକ ଠାରୁ ଆଡଭାନ୍ସ ନେଇ ସାରିଛି,
ତୁଳସୀ,
ଜଏନିଂ ଲେଟର ବି ହାତରେ ଧରି ସାରିଛି।
ତୁଳସୀ,
ଏବେ ଯଦି ମୁଁ ଚାକିରି କରିବାକୁ ମନା କରିଦିଏ, ମାଲିକ କଣ ମତେ ଛାଡ଼ିଦବ? ଚାଲ ଅପା, ତୋ ପାଇଁ ଦାଦା ଖୁଡ଼ି ଘରେ ବହୁତ ବ୍ୟସ୍ତ, ତୁ ଘରକୁ ଯା। ଆଜିଠାରୁ ତୋ ପାଇଁ, ମୋ ପରିବାର ପାଇଁ ମୁଁ ଏଇ କାମ କରିବି।
ତୁଳସୀ,
ମୋ ଚାରିପାଖର ମଣିଷମାନେ ଚଉରା ହେଲେ, ସେମାନଙ୍କ ପାଇଁ ମୁଁ ହେଇଯିବି ତୁଳସୀ। ଚଉରାର ଖୁସି ପାଇଁ ଏ ତୁଳସୀ ଅସତୀ ହେଇଗଲା। ଆଜିଠାରୁ ନୂଆ କଥା ଲେଖା ହବ, ନୂଆ କଥା ଶୁଣିବାକୁ ମିଳିବ, ଆଉ ସମସ୍ତେ କହିବେ ଅସତୀ ତୁଳସୀ ସତୀ ଚଉରା।
ଏ ଗୋବିନ୍ଦା, ଥାନାରେ ଆଉ କେସ୍ ନାହିଁ, ଚାଲ ଦିପୁଳା ମାରିକି ଲଗେଇଦବା।
ହଉ ଚାଲ।
କେସ୍ ନାହିଁ ସାର୍।
ନାଇଁ ସାର୍, ଏଠୁ 200 ମିଟର ପର୍ଯ୍ୟନ୍ତ କାହାକୁ କୁହେନି ଶବ୍ଦ ଶୁଭୁନି ସାର୍। ଏଠି ଥାନା ଅଛି ବୋଲି ଲୋକ ମଧ୍ୟ ଭୁଲି ଗଲେଣି।
ମନେ ପକେଇ ଦିଅ ରଙ୍ଗିଲା, ମନେ ପକେଇ ଦିଅ। ଏ ଲୋକମାନଙ୍କୁ ଟିକେ ଭଲ ଭାବରେ ମନେ ପକେଇ ଦିଅ।
ତାହେଲେ ମୁଁ ଯାଉଛି ସାର୍, ସୁପରିଟେଣ୍ଡେଣ୍ଟ ହାଉସକୁ ଡାକିଦେବି।
କାଇଁ ଡାକିବୁ?
ସାର୍, ଗୋଟେ ଅଟୋରେ ମାଇକି ବାନ୍ଧି hello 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 hello, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ଥାନା ଭିତରକୁ ପଶି ଆସନ୍ତୁ।
ଆମେ ତମ ଦିଟା ସେଟା ମୁଣ୍ଡ ନା ଆଉ କଣ? ଶଳା ତମମାନଙ୍କୁ ଚାକିରି କିଏ ଦେଇଛି ବେ?
ଆମ ଡିପାର୍ଟମେଣ୍ଟ ସାର୍। ସାର୍, ମୋର ଗୋଟେ କଥା ମନେ ରଖନ୍ତୁ, ଏଠି ପୋଲିସ ଆସିବେ ବୋଲି ଗାଁ ଲୋକ ବୋଧେ ଭୁଲି ଯାଇନାହାନ୍ତି।
ବାସ୍ ବାସ୍ ବାସ୍, ଭରସା ନାହିଁ ଯଦି ସେମାନଙ୍କ ମନ ମଧ୍ୟରେ ଭରସା ସୃଷ୍ଟି କର। ଥାନାରେ ବସି ଖାଲି ହେ ହେ ପେ ପେ ହେଲେ କିଛି ଲାଭ ନାହିଁ। ଶଳା ଦରମା ଟଙ୍କାରେ କଣ ମଣିଷ ଚଳିପାରିବ?
ଆପଣଙ୍କର ଅସୁବିଧା କଣ ହେଉଛି ସାର୍? ଆପଣଙ୍କ ପରା ଆପଣଙ୍କ ପାଇଁ ଶିବା ବାବୁ ଅଛନ୍ତି।
ଆବେ ସେମାନେ ବହୁତ ଦୂରରେ।
ଆବେ ହେ, ତୋର ବଟି ଦରକାର ବଟି।
ଗୋଟେ ବଟି ମାଗୁଛୁ ବଟି, ମୁଁ ତତେ ଛାଡ଼ିବିନି ହାରାମଜାଦା। ମୁଁ ତୋ ନାଁରେ ପୋଲିସରେ କମ୍ପ୍ଲେନ ଦେବି।
ଆଉ ସେଠି ବେଶୀ ଚିତ୍କାର କରିବା ଦରକାର ନାହିଁ। ଏ ମହେଶ ମହାନ୍ତି ଥାନା ଥିଲେ କାହାର କିଛି ଅସୁବିଧା ହବନି। ଆସ, ଭିତରକୁ ଆସ।
ନମସ୍କାର ସାର୍।
ନମସ୍କାର, ନମସ୍କାର। କଣ ହେଇଛି?
ମୁଁ ଏମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବାକୁ ଆସିଛି।
କିନ୍ତୁ କାହିଁକି?
ରାସ୍ତାରେ ଆସିଲା ବେଳେ ସେ ମତେ ବଟି ମାଗୁଛି, ବଟି।
ହେ, ବଟି ମାଗିଲେ ତୁ ଆମର କଣ କରିଦେବୁ? ତୁ ତ ତୋ ବୋପା ଚାହିଁଲେ ମଧ୍ୟ କିଛି କରିପାରିବନି ବେ।
ଏ ଭଲରେ କହୁଛି, ମୋ ବାପା ନାଁ ଧରେନି।
ଓ ସାଇଲେନ୍ସ! ମୋ ନାଁ ମହେଶ ମହାନ୍ତି। ଏ ମହେଶ ମହାନ୍ତି ଥାନା ଥିଲେ କାହାର କିଛି ଅସୁବିଧା ହବନି। ଆବେ ସେ ବଟି କଥା କହୁଥିଲା, ତାର କିଛି ପ୍ରମାଣ ତୋ ପାଖରେ ଅଛି?
ନୋ ସାର୍, ପ୍ରମାଣ ଖୋଜିବା ତ ଆପଣଙ୍କର କର୍ତ୍ତବ୍ୟ।
ତୁ ଆମ ସାର୍ଙ୍କୁ କାନୁନ ଶିଖଉଛୁ? ସାରେ, ଏଇଟା ଜମା ଭଲ ଲୋକ ନୁହଁ। ଥାନା ଭିତରେ ପୁରେଇ ଦିବାଡ଼ି ଠୁକି ଦେଲେ ପୁଅର ହିରୋଗିରି ଛାଡ଼ିଯିବ।
କିନ୍ତୁ ସାର୍,
ନୋ ନୋ ନୋ, ଏ କିନ୍ତୁ ମୁଁ କିଛି ଶୁଣିବିନି। ରଙ୍ଗିଲା, ଏ ଜଣକ ହାତ ଭିତରେ ପୁରା। କିଏ ଠିକ କିଏ ଭୁଲ ମୁଁ ପରେ ବିଚାର କରିବି।
ସାର୍, ନିଅନ୍ତୁ ସାର୍, ଏଇଟା ଶିବା କଡ଼ିଆ ତରଫରୁ ଛୋଟିଆ ଭେଟି।
ତମେ କର।
ଆୟୋ ଆମ୍ମା, ଠିକ କଲୁନି ବେ, ତୋ ପରିଣାମଟା ବହୁତ ଭୟଙ୍କର ହେଇପାରେ। ଏଥର ଆସୁଛି ସାର୍, ନମସ୍କାର।
କିଛି ନ ବୁଝି ନ ସୁଝି ଆପଣ ତାଙ୍କୁ ଛାଡ଼ିଦେଲେ।
ତମେ ଆମ ସାର୍ଙ୍କ କଥା ବୁଝିଲେ ତମକୁ ବି ଆମ ସାର୍ ଛାଡ଼ିଦେବେ।
ଭିତରକୁ ଯିବା ବଦଳରେ ବାହାରକୁ ଯିବ।
ଆଉ ତା ନହେଲେ ହାଜତରେ ପୁରେଇ ଏମିତି ପିଟିବି ବୋପାକୁ ମଉସା ଡାକିବୁ। ଛାଡ଼, ମାଲ ଛାଡ଼।
ମାଲ ଛାଡ଼। ନାଇଁ ନାଇଁ, ପୋଲିସ ମାଡ଼କୁ ମୋର ଭାରି ଡର। ଆଚ୍ଛା, ମାଲ ଛାଡ଼ ମାନେ କଣ? ମୁଁ କିଛି ବୁଝିପାରିଲିନି।
ମାଲ ଛାଡ଼େ ମାନେ ବୁଝିପାରୁନ? ଧାକୁମ ଧାକୁମ।
ତା ମାନେ ତମ ସାର୍ କଣ ମାଲ ପାଣି ନିଅନ୍ତି? ଏଇ 500 ଟଙ୍କା ନେଲେ ଚଳିବ?
500 ଗୋଲାପି ଗୋଲାପି 2000।
You shut up! ଏଇଟା ଥାନା ନା ଲାଞ୍ଚଖାନା? Myself, Inspector Kamal Kisan. Join କରିବା ପାଇଁ ଥାନାକୁ ଆସିଥିଲି, ହେଲେ ଏଠି ଯାହା ଦେଖିଲି ଆଉ ଅନୁଭବ କଲି, ତମେ ଗୋଟେ ଲାଞ୍ଚଖୋର ପୋଲିସ ଅଫିସର। ଲାଞ୍ଚ ନେଉଥିବା ଅଭିଯୋଗରେ ମୁଁ ତୁମକୁ ସସ୍ପେଣ୍ଡ କରିପାରେ।
ଏମିତି ଭୁଲ ଆଉ କେବେ ବି ହବନି।
ଇମିଡିଏଟଲି ସେ ଶିବା କମାଣ୍ଡର ଫାଇଲଟା କର।
କିନ୍ତୁ ସାର୍।
ପୋଲିସ ଏ କିନ୍ତୁ ପାଇଁ ଏ ଥାନା ଆଜି ବଦନାମ ହୋଇଯାଇଛି। ନିରୀହ ଲୋକମାନଙ୍କର ଆଶା ଭରସା ସବୁ ତୁଟି ଯାଇଛି। Within 5 minutes, I need the file.
Yes.
ଆଉ ତମେ ଦିଟା ଏଠି ଛିଡ଼ା ହେଲ କାହିଁକି? Go, do your duty.
Sir.
How strange!
ଆରେ ଭାଇ ଭାଇ ବୋଲି ମତେ ବିରକ୍ତ କରିସାରିଲାଣି। ଆରେ ଆଜିକାଲି ତ ସେ ଭୁଲ ରାସ୍ତାରେ ଚାଲି ଯାଉଛି, ଆଉ ସଞ୍ଜ ହେଲେ ଯାଉଛି ଯେ ଫେରୁ ଫେରୁ ସକାଳ। ଆଉ କଣ ତାର ତୋ କଥା ମନେ ଥିବ?
ତମେ କଣ ମନେ ପକେଇ ଦଉଛ? ତମେ କଣ ଜାଣିନ, ମୋ ଭାଇ ମୋ ପାଖରେ ନ ଶୋଇଲେ ମତେ ଜମା ନିଦ ହଉନି।
ଏ କୁନାଲ, ଆରେ ମୁଁ କହୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ ରେ, ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ତମେ ମୋ ଭାଇକି ଆଣିକି ଦିଅ। ତା ଛାତିକି ତକିଆ କରି ନ ଶୋଇଲେ ମତେ ଜମା ନିଦ ହଉନି।
ଏ କୁନାଲ, ଆରେ ମତେ ବିରକ୍ତ କରନା କହୁଛି। ତା ନହେଲେ ମେଞ୍ଚାଏ ନିଦ ବଟିକା ଖାଇଦେବି ଯେ ଏମିତି ଜୀବନ ସାରା ଶାନ୍ତିରେ ଶୋଇଥିବୁ।
ବାବା, କାହିଁକି ତାକୁ ଶାନ୍ତିରେ ଶୋଇବା ପାଇଁ କହୁଛନ୍ତି? ସେ ହ୍ୟାଣ୍ଡିକ୍ରାଫ୍ଟ ବୋଲି ଆପଣଙ୍କୁ ଏ ଖରାପ ଲାଗୁଛି ନା?
ଆରେ ତୁ ତାକୁ କାହିଁ ନେଗ୍ଲେକ୍ଟ କରୁଛୁ? ତୁ ତାକୁ କାହିଁ ନେଗ୍ଲେକ୍ଟ କରୁଛୁ? ଆରେ ତୋରି ଅପେକ୍ଷାରେ ରାତି ସାରା ସେ କଷ୍ଟ ପାଉଥିବ ଆଉ ଭାଇ ଭାଇ ବୋଲି ଚିତ୍କାର କରୁଥିବ।
ବାବା, କଣ କରିବି ବାବା, ମୁଁ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଯାଉଛି ଯେ ମୋ କୁନାଲକୁ ଟିକେ ସମୟ ଦେଇପାରୁନି।
ଭାଇ, ତୁ ଏମିତି ରାତିରେ କି କାମ କରୁଛୁ ଯେ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ପୁରା ନିଦ ହଉନି।
ମୁଁ ଜାଣିଛି ରେ ପାଗଳା, ତୁ ବାହାରକୁ ଚାଲିଗଲା ପରେ ତୋ ଆଖିର ନିଦଟାକୁ ସାଥିରେ ନେଇଯାଉଛି।
ମୁଁ ତତେ ଆଜି କୁଆଡ଼େ ଛାଡ଼ିବି? ତୁ କୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି।
କୁନାଲ,
ନେଇଯା ତାକୁ, ଆରେ ନେଇଯା ତାକୁ,
ନାଇଁ ବାପା, ତାକୁ ସାଙ୍ଗରେ ମୁଁ ନେଇପାରିବିନି।
ଆରେ ନେଇଯା। ଆରେ ସେତିକି ହେଇଗଲେ ମୋର ଟେନସନଟା କମିଯିବ, ଆଉ ସେ ରାତି ସାରା କଷ୍ଟ ପାଇବନି କି ମୁଁ ବି ରାତି ସାରା କଷ୍ଟ ପାଇବିନି।
ବାବା, ଏସବୁ ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ତାହେଲେ ମତେ ତୁ ମାରିଦେ, ମାରିଦେ, ମତେ ତୁ ମାରିଦେ।
ନାଇଁ ରେ ପାଗଳା,
ମୁଁ ମରିଗଲେ ତୋର ଚେତାଇ ସବୁ ବାହାରେ ବୁଲିଥିବୁ।
କୁନାଲ,
ମୁଁ ନଥିବି।
ନାଇଁ ରେ କୁନାଲ।
ଆରେ ତା ସହିତ ମତେ ହିଁ ମାରିଦେ।
ବାବା,
ଆରେ ସେତିକି ହେଇଗଲେ ଆରେ ଈଶ୍ୱର ମହାପାତ୍ର ପାଖରେ ମତେ ଆଉ ଜବାବ ଦେବାକୁ ପଡ଼ିବନି।
କାହିଁକି ଏସବୁ ଅଶୁଭ କଥା ମୁହଁରେ ଧରୁଛନ୍ତି ବାବା?
ଆରେ କାହିଁକି ନା ତୋର ଈଶ୍ୱର ମହାପାତ୍ର ଝିଆରୀ କାଲି ସହିତ ତୋ ବାହାଘର ଠିକ କରିଦେଇଛି। ତୁ ୟା ପରେ ତୁ କୋଉ ନିଷିଦ୍ଧାଞ୍ଚଳରେ ରାତି କଟାଇବୁ, ତାହେଲେ ମୋର ଆଉ ବଞ୍ଚି ରହିବାରେ ମାନେ କଣ?
ତାମାନେ ଆପଣ କହୁଛନ୍ତି ବାଧ୍ୟ ମଣିଷ ହେଇ ମୁଁ ଏ ଘରେ ରହିବି?
ହଁ, କାହିଁକି ନା ଏମିତି କୋଉ କାମ କରିଥିଲୁ କି? କାହିଁକି ଏମିତି କୋଉ କାମ କରିଥିଲୁ କି? ହଉ ଚାଲ, ଏ ଚାଲ କହୁଛି, ଚାଲ।
ବାବା, ଆପଣ ମୋ ମତାମତ ନ ନେଇ କାଲି ସହିତ ମୋ ବାହାଘର ଠିକ କରିଦେଲେ।
ହଁ,
ହେଲେ ମୁଁ ତାହାକୁ କଥା ଦେଇଛି, କଣ କରିବ, କଣ କରିବ ସେ?
ଆରେ କାହା କଥା ଦେଇଛୁ? ଆରେ ତା ବାପା କିଏ? ଆରେ ତା ଆଡ୍ରେସ କଣ?
ଆଡ୍ରେସ ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ତୁଳସୀ ଏ ଘରକୁ ଆସିଲେ ମହ ମହଇ ବାସିବ। ପ୍ଲିଜ ବାପା, ଆପଣ ଅନ୍ତତଃ ବୁଝିବାକୁ ଚେଷ୍ଟା କରନ୍ତୁ।
ତା ବାପା କିଏ? ଆରେ କଣ କରେ ସେ? ତା ପରିଚୟ କଣ?
ତା ପରିଚୟ ମୁଁ କିଛି ଜାଣିନି, ତା ଆଡ୍ରେସ ବି ମୁଁ ଜାଣିନି।
ଇଏ କି କଥା? କୁଣିଆ ଘରକୁ ଆସିଲେ କଥାବାର୍ତ୍ତା ହେଲେ ଏବେ ତୁ ମନା କରୁଛୁ ଭାଇ। ଭାଇ, ବାପା ତାକୁ ଠିକ କରିଛନ୍ତି, ସେ କଣ ଦେଖିବାକୁ ସୁନ୍ଦର ନୁହଁ କି?
କୁନାଲ,
ଆରେ କୋଉଠି ନା କୋଉଠି ତୋ ମନ ଭିତରେ କିଛି କଥା ଥାଇପାରେ। ଆରେ ତୁ ଯଦି ସେମିତି ଭାବୁଛୁ, ଆରେ ଯା, କାଲିକି ଟିକେ ଦେଖିଦେଇ ଆ, ଯା।
ମୋ ଦେଖିବାର ନାହିଁ କି ସେଠି ବାହା ହେବାର ନାହିଁ। ଆଉ ଯଦି ବାହା ହୁଏ, ମୋ ଶରୀରଟା କାଲିର ଘରକୁ ବଡ଼ ହେଇଯିବ ସତ, ହେଲେ ମନଟା ଆଉ କୋଉଠି ଥିବ।
ହେଇପାରିବ।
ମୁଁ ଜାଣେ ବାପା, ଆପଣ ସେ ଗାଁ ନାଁ ଶୁଣିଲେ କେବେ ବି ରାଜି ହେବେନି। ତଥାପି ସେ ଗାଁ ମତେ ବହୁତ ଖୁସି, ବହୁତ ଆନନ୍ଦ ଦିଏ। ସେ ଗାଁର ରାସ୍ତା, ସେ ଗାଁର ଅତରମଳା ରାତି, ଆଉ ସେ ଗାଁର ନାୟିକାକୁ ମୁଁ କେବେ ବି ଭୁଲି ପାରିବିନି ବାବା, କେବେ ବି ଭୁଲି ପାରିବିନି।
ଆରେ ସେଇ ଗାଁ କଣ ବକରା ମାଗା ନୁହେଁ ତ?
ସେଟା ମୁଁ ଆପଣଙ୍କୁ କହିପାରିବିନି, ଖାଲି ଏତିକି କହିବି, ମୋ ମନ ସେ ଗାଁରେ ହଜି ଯାଇଛି ବାବା। ପ୍ଲିଜ ବାବା, ଆପଣ ମତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, କୁଆଡ଼େ ଛାଡ଼ିବୁ? ତୁ ପରା ମତେ କେତେ ଭଲ ପାଉ, ମୁଁ କୁଆଡ଼େ କାନ୍ଦିଲେ ତୋତେ ଭଲ ଲାଗିବ?
କୁନାଲ, ନାଇଁ ରେ ପାଗଳା, ତୁ ସେମିତି କହନି। ମୁଁ ତତେ ଆଉ କାନ୍ଦିବାକୁ ଦେଇପାରିବିନି।
ଯେତେ ରାତି ହଉନା କାହିଁକି, ମୁଁ ତୋ ପାଖକୁ ନିଶ୍ଚୟ ଆସିବି ରେ।
ତୁ କାହିଁକି ଯାଉଛୁ ନା?
ମତେ ଯିବାକୁ ହବ ରେ କୁଣାଲ। ତୁ ମୋର ଯେତିକି ନିଜର, ସେ ମଧ୍ୟ ମୋର ସେତିକି ନିଜର। ଆରେ ଏ ପଗଳା, ମୁଁ ଆସୁଛି ରେ।
ନାଇଁ ଭାଇ, ତୁ ଯାନି।
କୁଣାଲ, ମୁଁ ଆସୁଛି।
ଭାଇ, ତୁ ଶୀଘ୍ର ଆସିବୁ ଭାଇ। ମୁଁ ପୁରା ତୋ ଛାତି ଉପରେ ତକିଆ କରି ନଶୋଇଲେ ମତେ ଜମା ନିଦ ହଉନି। ତୁ ଶୀଘ୍ର ଆସିବୁ ଭାଇ, ତୁ ଶୀଘ୍ର ଆସିବୁ।
ଆଉ ଏ ହେଉଛି ମୋ ବଡ ପୁଅ ନିର୍ମଳ ମହାପାତ୍ର, କୋଟିପତି ବାପାର ଗୋଟାଏ ଚରିତ୍ରହୀନ ପୁଅ। ଆଉ ମଦ ପିଇ ମାତାଲ ହୋଇ ବଦନାମ ଗାଁର ଅତିଥି ସାଜିବା ତାର ଅଭ୍ୟାସରେ ପଡ଼ିଗଲାଣି। ଆଉ ଏ ହେଉଛି ମୋର ସାନ ପୁଅ, ଗୋଟାଏ ପଙ୍ଗୁ ମଣିଷ, ଅଥବା ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ। ସେ କୁଆଡ଼େ ନିଖୋଜ ହୋଇ ଯାଇଛି ଯେ ଯାଇଛି, ତାର ଖୋଜ ଖବର କିଛି ନାହିଁ। ଆଜକୁ 5 ବର୍ଷ ହେଲା ସେ କୁଆଡ଼େ ନିଖୋଜ ହୋଇ ଯାଇଛି ଯେ ଯାଇଛି।
ଭାଇନା, କୈବଲ୍ୟ ଫେରିଛି। ଭାଇନା, ଭାଇନା, କୈବଲ୍ୟ ଫେରିଛି।
ତୁ କଣ କହିଲୁ? ଆରେ ମୋ କୈବଲ୍ୟ ଫେରି ଆସିଛି?
କୈବଲ୍ୟ ଫେରିଲା ବେଳେ ଆମ ଗାଁ ଲୋକ ତା ପାଖରେ ଏତେ ଘେରିକି ଅଛନ୍ତି, ସିଏ ସେଠି ଅଟକି ଯାଇଛି।
କଣ କହିଲୁ ଅକା ତୁ? ଆରେ ମୋ କୈବଲ୍ୟ ଫେରି ଆସିଛି?
ଫେରି ଆସିଛି ମାନେ ଆମ କୈବଲ୍ୟ ଏତେ ବେଶଭୂଷା ହେଇ ଫେରିଛି, ତମେ ତା ବାପା ହୋଇ ତମ ପୁଅକୁ ଚିହ୍ନି ପାରିବନି।
କଣ କହିଲୁ ଅକା ତୁ? ଆରେ ମୋ କୈବଲ୍ୟକୁ ମୁଁ ଚିହ୍ନି ପାରିବିନି? ଆରେ ନଈ ସିନା ଫେରାଳି ହେଲେ ପକ୍ଷୀ ଫେରି ଆସେ। ହେଲେ ଠିକ ସେମିତି ମୋ କୈବଲ୍ୟ ମୋ ପାଖକୁ ପକ୍ଷୀ ହୋଇ ଫେରି ଆସିଛି। ରେ ବାବୁ, ରେ କୁଣାଲ, ଆରେ ତମେ ଛିଡା ହେଇଛ କାହିଁକି?
ବାପା,
ଆରେ ଯାଅ ରେ, ଆରେ ମୋ କୈବଲ୍ୟକୁ ତମେ ନେଇକି ଆସିବ। ଆରେ ଯାଅ। ଆରେ ନାଇଁ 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 ନାଇଁ, ଆରେ ତମେ କେହି ଯିବା ଦରକାର ନାହିଁ। ଆରେ ମୁଁ ନିଜେ ଯିବି, ମୋ କୈବଲ୍ୟକୁ ମୁଁ ନେଇକି ଆସିବି। ହଁ, ମୋ କୈବଲ୍ୟକୁ ମୁଁ ନେଇକି ଆସିବି।
ମୁଁ ଆସିଗଲି ବାବା।
ଆରେ ବାବୁ, ଇଏ କଣ ମୋର ସେଇ କୈବଲ୍ୟ? ଆରେ ଯାହାକୁ ଅପେକ୍ଷା କରି କରି ତୋ ଅପାଟା ମରିଗଲା। ଆରେ ଇଏ କଣ ମୋର ସେଇ ପୁଅ? ଆରେ ଯାହା ପାଇଁ ଏ ନୀଳାଚଳ ମହାପାତ୍ର 5 ବର୍ଷ ହେଲା ଅପେକ୍ଷା କରି ଆଉ କହି କହି ଏଇ କାନ୍ଦୁଛି, ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କ ପାଖ ଛାଡ଼ି ନଥିଲା। ହେଲେ କଣ କରିବି ବାବା, ଏ ଦୁନିଆଟା ଏମିତି ମିଛ ଲାଗିଲା ଯେ ମତେ ଆପଣଙ୍କ ଠାରୁ ଦୂରକୁ ଯିବାକୁ ପଡ଼ିଲା।
ଆରେ ତୁ ଯଦି ଦୂରେଇ ଯିବାର ଥିଲା ତାହେଲେ ମୋ ପାଖକୁ ଆସୁଥିଲୁ କାହିଁକି? ଚାଲିଯା, ଆରେ ବହୁ ଦୂରକୁ ଚାଲିଯା।
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଘର ଗାଡି ଜିନିଷ ଏବେ କିଛି ଭଲ ଲାଗିଲାନି କିରେ ବାପା, ତୁ ସବୁ ଛାଡ଼ି ଦେଇ ଶେଷରେ ସନ୍ନ୍ୟାସୀ ହେଇଗଲୁ।
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟର ଲେଖା ମାମୁଁ। ତା ନହେଲେ ଅଏସ କରିବା ପାଇଁ ମୋ ବାପାଙ୍କର କିଛି ବି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ରେ କିଛି ତୁ କହନା ମତେ, କିଛି ତୁ କହନା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦେଉଛି। ଏସବୁ ଠାରୁ ଦୂରେଇ ରୁହନ୍ତୁ ବାବା, ଦେଖିବେ ଆପଣଙ୍କୁ ଏ ଗେରୁଆ ନିଶ୍ଚୟ ଭଲ ଲାଗିବ।
ରେ ବନ୍ଦ କର, ଆରେ ବନ୍ଦ କର, ସବୁ ବନ୍ଦ କର। ଆରେ ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡା ମଣିଷମାନଙ୍କୁ ମୁଁ ଅଧିକ
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହେଁ। ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକଟା ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦୁଇଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲାବେଳେ।
ଆରେ ବନ୍ଦ କର ଏସବୁ, ଆରେ ବନ୍ଦ କର। ଆରେ ସବୁ ତୁ କଣ କରିଯାଉଛୁ? ବନ୍ଦ କର, ତୁ ବନ୍ଦ କର।
ମୋ କଥା ଆପଣଙ୍କୁ କଷ୍ଟ ଦେଉଛି ନା ବାବା?
ହଁ, ତୋର ବେଶଭୂଷା ଦେଖି ମତେ ସେଇ କଷ୍ଟ ଦଉଛି। ଆଉ ତୁ ସେମିତି ବେଶରେ ମୋ ପାଖକୁ ଆସିବାର ନଥିଲା।
ଆଉ ସେତିକି ହେଇଥିଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ତୋର ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି ଆଉ ବାରମ୍ବାର ମୋ ମନକୁ ପ୍ରଶ୍ନ କରୁଛି, ଆରେ କଣ ପାଇବି? ଗୋଟାଏ ପୁଅ ସନ୍ନ୍ୟାସୀ, ଗୋଟାଏ ପୁଅ ହାଣ୍ଡିକ୍ୟାପ, ଆରେ ଆଉ ଗୋଟାଏ ପୁଅ ବାହାଘର ଠିକ ହୋଇସାରିଲା ପରେ ସେ କୋଉ ମାୟାବିନୀ ସହିତ ରାତି କଟାଉଛି।
କଣ କହିଲେ ବାବା? ଭାଇ?
ହଁ, ଆରେ ଏବେ ଏବେ ବାହାରିଗଲା। ଆଉ ମୁଁ ତମମାନଙ୍କ ମୁହଁ ଦେଖିବାକୁ ଚାହୁଁନି। ଆଉ ଛିଡ଼ା ହେଇଛୁ କାଇଁ? ଆରେ ଛିଡ଼ା ହେଇଛୁ କାଇଁ? ଘରୁ ବାହାର। ଆଉ ସେତିକି ହେଇଗଲେ ମୁଁ ଜାଣିଦେବି ତମେ ମାନେ ମୋ ଜୀବନକୁ କେବେ ଆସିନଥିଲ।
ବାବା, ଇଏ କଣ କରୁଛ? ସେ ପରା ତମ ପୁଅ।
ନା, ସେ ମୋର ପୁଅ କିଛି ନୁହେଁ, ସେ ମୋର କିଛି ନୁହେଁ, ସେ ମୋର।
ମୁଁ ଯାଉଛି ବାବା। ଘର କାନ୍ଥରେ ମୋର ଯୋଉ ଫଟୋ ଟଙ୍ଗା ହେଇଛି ତାକୁ ଓହ୍ଲେଇ ଦେବେ, ନହେଲେ ସେଥିରେ ଫୁଲମାଳ ଲଗେଇ ଦେବେ। ଏତିକି ହେଇଗଲେ ସମସ୍ତେ ଭାବିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ମୁଁ ଆଉ ଏ ଘରକୁ କେବେ ଆସିବି କି ନାହିଁ ଜାଣିନି। ଆଉ ଯେବେ ଆସିବି ନିଶ୍ଚୟ ଖୁସି ଖବର ନେଇ ଆସିବି, ଖୁସି ଖବର।
ଭାଇ, ତୁ ଯାଆନି। ବାବା, ବାବା, ଭାଇ ପଳେଇଲା। ବାବା, ବାବା, ମୋ ଭାଇ ପଳେଇଲା ବାବା।
ଯା, ଭିତରକୁ ଯା କହୁଛି, ଯା କହୁଛି ଭିତରକୁ।
ବାବା, ମୁଁ ଚାଲି ଯାଉଛି ବାବା। କୈବଲ୍ୟ ଭାଇ ଯାହା କହିଗଲେ ମୁଁ ସେଇଆ କରିବି। ତା କାନ୍ଥରେ ମୁଁ ଫୁଲ ହାର ଟଙ୍ଗେଇ ଦେବି ଆଉ ତା ପାଦ ତଳେ ମୁଁ ଦୀପ ଜାଳିବି। ହଁ, ଦୀପ ଜାଳିବି। ଭାଇନା, ଏସବୁ କଣ ହେଇଛି ଭାଇନା? ତମ ଆଖି ସାମ୍ନାରେ ଏତେ ବଡ ସଂସାରଟା ଭାଙ୍ଗିକି ଚୁରମାର ହେଇଗଲା। ତମେ ଗୋଟେ ଭୁଲ କାମ କରିଛ ଭାଇନା, ଯାହା ପାଇଁ ତମେ ଆଜି କାନ୍ଦିବାକୁ ପଡୁଛି ଭାଇନା।
ହଁ, ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି। ଆରେ ଯୋଉ ଭୁଲରେ ନୀଳାଚଳ ମହାପାତ୍ର ସବୁ ଭୁଲି ଏମିତି ଦୁର୍ବଳ ହୋଇଗଲା।